ସେ ଗାଡ଼ି ଗୁଡ଼ାକ ଆପଣଙ୍କ ନାଁରେ ଅଛି ଆଉ ସେଥିରେ ଗଞ୍ଜେଇ ଚାଲାଣ ହଉଛି। ଆପଣ ଜଣେ ଗଞ୍ଜେଇ mafia, so you are under arrest.
Paras, ମୁଁ ତମ ଶ୍ୱଶୁର ସିଂହାସନ ସାମନ୍ତରାୟ।
Singhasan Samantaray is a criminal, ଗୋଟେ ଗଞ୍ଜେଇ ମାଫିଆ। ଆଇନ ଆଗରେ ସମ୍ପର୍କର ମାନେ କିଛି ନଥାଏ। ଆଜି ଆମ ଦି ଜଣଙ୍କ ସମ୍ପର୍କ ଗୋଟେ ପୋଲିସ ଅଫିସରର, ଗୋଟେ କ୍ରିମିନାଲର। That's it.
Paras, ତୁମେ ମୋ ଜ୍ୱାଇଁ ବୋଲି ତୁମେ ଏପର୍ଯ୍ୟନ୍ତ ମୋ ସାମ୍ନାରେ ଛିଡ଼ା ହେଇଛ। ତା ନହେଲେ ତମ ଲାଶକୁ କେବେଠୁ ଜଙ୍ଗଲୀ ଜାନୁଆର ମାନେ ଖାଇସାରନ୍ତେନି।
ଆଚ୍ଛା, ଆପଣ ତାହେଲେ କେବଳ ଗଞ୍ଜେଇ ମାଫିଆ ନୁହନ୍ତି, ମର୍ଡରର ବି।
ଏ ଅଫିସର, ଗୋଟାଏ ନୁହେଁ କି ଦିଟା ନୁହେଁ, ଏମିତି କେତେ ଲାଶ ଯେ ଗାତ ଖୋଳି ଏ ଜଙ୍ଗଲ ଭିତରେ ପୋତି ଦିଆଯାଇଛି, ତାର କିଛି ହିସାବ ନାହିଁ।
Rascal you!
Paras, ଯା, ଯା, ଘରକୁ ଯା। ଯାଅ, ରାଣୀ ତୁମକୁ ଅପେକ୍ଷା କରିଦବ। ଆରେ, ତମେ ହଉଛ ତ ମାର ଅତି ଗେହ୍ଲା ପୁଅ, କାହିଁକି ଶୁଖିଲା ଝାମେଲାଟାରେ ମୁଣ୍ଡ ପୁରଉଛ କହିଲ? ଯାଅ, ଘରକୁ ଯାଅ।
ସେ ମା ମତେ କହିଛି, ପୁଅରେ, ଯେତେ ଅସୁବିଧାରେ ପଡ଼ିଲେ ବି କର୍ମରେ କେବେ ଅବହେଳା କରିବୁନି। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଭଲରେ ଭଲରେ ଥାନାକୁ ଚାଲ। ଆଇ, ଚାଲ।
ବାବା ସାହେବ, ଖାଲି ଆଦେଶ ଦିଅନ୍ତୁ, ଏବେ ଏଇଠି ଜ୍ୱାଇଁ ବାବୁଙ୍କ ଔକାତଟା ମୁଁ ଦେଖେଇଦେବି।
Well done. Well done, Paras, well done. ଯୋଉ ଗଞ୍ଜେଇ ମାଫିଆକୁ ଧରିବା ପାଇଁ ଆମ ଡିପାର୍ଟମେଣ୍ଟ 8 ବର୍ଷ ହେଲାଣି ଟ୍ରାଏ କରୁଥିଲା, ଆଜି ତମେ ସକ୍ସେସ୍ ହେଇଛ। Bravo, bravo officer, bravo.
Thanks.
Mister Samantaray, ତମେ ଏମିତି କିଛି ପୋଲିସ ଅଫିସରକୁ ଟଙ୍କାରେ କିଣି ଖୁବ୍ ସହଜରେ ଗଞ୍ଜେଇ ବେପାର କରିଚାଲିଛ। କିନ୍ତୁ ଗୋଟେ କଥା ମନେ ରଖ, ସବୁ ଅଫିସର ମାନେ ବିକ୍ରି ହୁଅନ୍ତିନି କି ଲାଞ୍ଚ ନିଅନ୍ତି।
ଏମାନଙ୍କର ଆମେ ଏମିତି ଚାର୍ଜସିଟ୍ ତିଆରି କରିବି, ଏମାନଙ୍କୁ ବେଲ୍ ମିଳିବା ମୁସ୍କିଲ ହେଇଯିବ।
ଅଫିସର, ଆରେଷ୍ଟ କର।
ଚାଲ।
ରୁହ, ତମେ ତାକୁ ଆରେଷ୍ଟ କରିପାରିବନି।
ମ୍ୟାଡାମ, କାହିଁକି?
କାହିଁକି ନା ତମେ ସସ୍ପେଣ୍ଡ ହେଇସାରିଛ।
ମ୍ୟାଡାମ, ମୋ ଦୋଷ କଣ?
କିଛି ଜାଣିନ?
ମ୍ୟାଡାମ।
ତମେ ହିଁ ସେଇ ଲାଞ୍ଚ ଖିଆ ପୋଲିସ ଅଫିସର। ତମରି ଯୋଗୁଁ ମୋ ଡିପାର୍ଟମେଣ୍ଟ ଆଜି ବଦନାମ ହଉଛି। ତମରି ପାଇଁ ଏମାନେ ଏସବୁ କାରବାର କରିବା ପାଇଁ ସାହସ କରୁଛନ୍ତି।
ନାଇଁ ମ୍ୟାଡାମ, ଏସବୁ ମିଛ। ମୋ ନାଁରେ ଆପଣ କିଏ ମିଛ କହିଛି?
ଆଚ୍ଛା, ପ୍ରମାଣ ଦରକାର?
ମ୍ୟାଡାମ।
କନେଷ୍ଟବଳ।
ମ୍ୟାଡାମ।
ପ୍ରମାଣ ଦିଅ।
ମୋ ବୋପାଲୋ! ମ୍ୟାଡ଼ାମ, ମୁଁ ବା କେତେବେଳୁ ଅପେକ୍ଷା କରିଛି, ଆପଣ କହିବେ ମୁଁ ଦେଖେଇବି। ଇରେ ହେ, ଏ ମୋବାଇଲରେ ଏତେ କାମ! ମୁଁ ଭାବୁଛି ଖାଲି ମୋ ସ୍ତ୍ରୀ ସାଙ୍ଗେ କଥା ହଉଛି, ତା ଫଟୋକୁ ଦେଖୁଛି, ଆଉ ସେ ଭିଡ଼ିଓ ରେକର୍ଡ଼ିଂ ହେଇପାରୁଛି। ସାର୍, ଆପଣ ସେ ବାବୁଙ୍କ ଟଙ୍କା ନେଲା ବେଳେ ମୁଁ ବା ଭିଡ଼ିଓ ରେକର୍ଡ଼ିଂ କରିଦେଇଛି। You shut up! Sir, ଆପଣ ଖରାପ ଭାବିଲେ କି? କଥା କ'ଣ ସାର୍, ଆପଣ ସବୁବେଳେ ମୋ ଉପରେ ଚଢ଼ନ୍ତି, ମୁଁ ଭାବିଲି ଥରେ ଅଧେ ଆପଣଙ୍କ ଉପରେ ଚଢ଼ିଯିବି, ସେଇଥିପାଇଁ। ସାର୍, ଦେଖିଲେ, ଆପଣ ତ ପୁରା ହିରୋ ଭଳିଆ ଦେଖାଯାଉଛନ୍ତି। ଆଉ ସାର୍, ଆପଣ ଟଙ୍କା ନେଲା ବେଳେ କ'ଣ କହୁଥିଲେ? ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ ପଇସା ମୋବାଇଲ କ୍ୟାନା କରେ ଖାଅ।
Oh no!
Sir, ନେଇ ଚାଲନ୍ତୁ।
ତୁମେ କିଛି ଭଲ କରୁନ ପାରସ। ମୁଁ ସିଂହାସନ ସାମନ୍ତରାୟ, ବହୁତ ପସ୍ତେଇବ।